ହ୍ୟାଲୋ ବନ୍ଧୁଗଣ, ନମସ୍କାର। ସଂକଳ୍ପ ଜବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ଦେଖିପାରୁଛନ୍ତି, ଆପଣଙ୍କ ସ୍କ୍ରିନ୍ରେ ବର୍ତ୍ତମାନ ଦୁଇ ଗୋଟି ଜବ୍ ଅପଡ଼େଟ୍ ନେଇକି ମୁଁ ଆପଣଙ୍କ ପାଇଁ ଆସିଛି। ବହୁତ ହି ବେହତରିନ ଜବ୍ ଅପଡ଼େଟ୍ ରହିବ। ଯଦି ଆପଣ ଦେଶ ପାଇଁ ସେବା କରିବାକୁ ଚାହୁଁଛନ୍ତି ଆଉ ଏଇ ଫୋର୍ସ ମାନଙ୍କରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ତାହେଲେ ବହୁତ ବଢ଼ିଆ ସୁଯୋଗ ଅଛି। ପ୍ରଥମ ହେଉଛି ସୀମା ସୁରକ୍ଷା ବଳ, ବର୍ଡ଼ର ସିକ୍ୟୁରିଟି ଫୋର୍ସରେ ଆପଣଙ୍କର ବେହତରିନ ଗୋଟେ ଜବ୍ ଅପଡ଼େଟ୍ ଆସିଛି। ସେମିତି ଆପଣଙ୍କର କେନ୍ଦ୍ରୀୟ ରିଜର୍ଭ ପୁଲିସ ବଳ, ସେଣ୍ଟ୍ରାଲ ରିଜର୍ଭ ପୁଲିସ ଫୋର୍ସରେ ଗୋଟେ ମଧ୍ୟ ବହୁତ ବଢ଼ିଆ ସୁଯୋଗ ଆସିଛି। ଆମ ଓଡ଼ିଶା ପିଲାମାନଙ୍କ ପାଇଁ ସ୍ପେସିଫିକାଲି ଭ୍ୟାକେନ୍ସିସ୍ ରେଜ୍ ହେଇଛି। ସୋ ଆପଣ ଏଇ ଦୁଇଟା ଫୋର୍ସରେ ଯଦି ଭର୍ତ୍ତି ହେବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ସୁଯୋଗ ଅଛି। ଆପଣ ଡେଫିନେଟଲି ଏଥିରେ ଭର୍ତ୍ତି ହୁଅନ୍ତୁ। ଆଉ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଅଛି, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଏଥିରେ କହିବି। ଆପଣ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଇଚ୍ଛୁକ ଅଛନ୍ତି, ଆପଣଙ୍କୁ ଯାହା ବି ରିକ୍ରୁଟମେଣ୍ଟ ବିଷୟରେ, ଭର୍ତ୍ତି ହେବା ବିଷୟରେ ଡାଉଟ୍ ଅଛି, ତାହେଲେ ଡେଫିନେଟଲି କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ, ଆମେ ପୁରା ହେଲ୍ପ କରିବୁ। ତାହେଲେ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଅଛି। ସର୍ବପ୍ରଥମେ ଆମେ ବର୍ତ୍ତମାନ ଏଇଟା state wise category vacancies of various post trades of city technical and tradesman for the year 2023 ପାଇଁ ଏଇଟା ଗୋଟେ ଭେକେନ୍ସିସ୍ ବାହାରିଛି। ଏଇଟା ଦେଖିପାରୁଛନ୍ତି, ଅଲ୍ ଷ୍ଟେଟ୍ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। କିନ୍ତୁ ଆମ ଓଡ଼ିଶା ପିଲାମାନେ କେମିତି ଆପ୍ଲାଏ କରିବେ, ସେ ବିଷୟରେ ମୁଁ କହିବି। ଏଇଟା ହେଉଛି ଆପଣଙ୍କର CRPF, କେନ୍ଦ୍ରୀୟ ରିଜର୍ଭ ପୁଲିସ ବଳ ତରଫରୁ ଭେକେନ୍ସିସ୍ ଆସିଛି। ତ ଏଥିରେ କ'ଣ ସବୁ ଆପ୍ଲିକେବଲ୍ ଅଛି, କେମିତି ଆପଣ ଆପ୍ଲାଏ କରିବେ, ଫୁଲ୍ ଡିଟେଲ୍ସ ମୁଁ ଏଥିରେ ଜଣେଇବି। ସେମିତି ଆପଣ ଏଥିରେ ଆଉ ଗୋଟେ ଭେକେନ୍ସିସ୍ ଦେଖିପାରୁଛନ୍ତି, state wise category wise distribution of vacancies for the post of city tradesman male in BSF, Border Security ଫୋର୍ସରେ ଆପଣଙ୍କର କ'ଣ ସବୁ ଭେକେନ୍ସିସ୍ ରହିଛି, ଏଥିରେ ମଧ୍ୟ ଜାଣିବା। ସର୍ବପ୍ରଥମେ ଆମେ ବର୍ଡ଼ର ସିକ୍ୟୁରିଟି ଫୋର୍ସ ଯେଉଁ ଫୋର୍ସ ଅଛି, ଏଥିରେ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଅଛି, ଆପଣ କେମିତି ଭର୍ତ୍ତି କରିବେ, ତା ବିଷୟରେ ଚର୍ଚ୍ଚା କରିବା। ତାପରେ ଆମେ CRPF ବିଷୟରେ ମଧ୍ୟ ଚର୍ଚ୍ଚା କରିବା। ଆପଣ କେଉଁଥିରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ଡେଫିନେଟଲି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କୁ CRP ଭଲ ଲାଗୁଛି ନା BSF ଭଲ ଲାଗୁଛି, ଡେଫିନେଟଲି ଆପଣ କମେଣ୍ଟ କରିକି ଜଣାନ୍ତୁ, ତା ଆମେ ଯଦ୍ୱାରା ଆମେ ଜାଣିପାରିବୁ ଆପଣଙ୍କୁ କେଉଁ ଫୋର୍ସଟା ଭଲ ଲାଗୁଛି। ତାପରେ ମୁଁ ଲାଷ୍ଟରେ ମୋର ଓପିନିଅନ୍ ଦେବି ଆପଣଙ୍କୁ କେଉଁ ଫୋର୍ସରେ ଯିବା ଦରକାର, କେଉଁ ଫୋର୍ସଟା ଭଲ। ସୋ ଆପଣ ଡେଫିନେଟଲି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କର କ'ଣ ଚଏସ୍ ଅଛି, ଆମେ ଜାଣିବୁ। ସର୍ବପ୍ରଥମେ ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି BSF, border security force ପାଇଁ ତାର ଯେଉଁ ଟେବୁଲେଟେଡ୍ ଫର୍ମରେ ସେମାନେ ଡିଷ୍ଟ୍ରିବ୍ୟୁସନ୍ କରିଛନ୍ତି ଭେକେନ୍ସିସ୍କୁ। ତ ଏଠି ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ ପାଇଁ ଏଠି ଭେକେନ୍ସିସ୍ ବାହାରିଛି, କିନ୍ତୁ ଆମ ଓଡ଼ିଶା ପାଇଁ ଦେଖିପାରୁଛନ୍ତି, ଓଡ଼ିଶା ଏଠି ଆପଣଙ୍କର ଭେକେନ୍ସିସ୍ ୱାଇଜ୍ ରଖାଯାଇଛି। ଟୋଟାଲ୍ ଆପଣଙ୍କର 16 ଗୋଟି ଭେକେନ୍ସିସ୍ ବାହାରିଛି। ଆପଣଙ୍କର ଷ୍ଟେଟ୍ ୱାଇଜ୍ ଯେଉଁ ଭେକେନ୍ସି ଆସିଛି ସବୁ କ୍ୟାଟେଗୋରୀ ମାନଙ୍କରେ, ଏଥିରେ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଦିଆଯାଇଛି। କନଷ୍ଟେବଲ ପାଇଁ 22 ଭେକେନ୍ସିସ୍ ବାହାରିଛି। କନଷ୍ଟେବଲ ଟେଲର ପାଇଁ, ଟେଲରରେ ଯଦି ଆପଣ ଇଚ୍ଛୁକ ରଖୁଛନ୍ତି, ଟେଲର କାମ ଜାଣିଛନ୍ତି, ସେଥିରେ ମଧ୍ୟ ଆପଣ ଭରିପାରିବେ। 12 ଭେକେନ୍ସିସ୍ ବାହାରିଛି। ସେମିତି ଏଥିରେ କନଷ୍ଟେବଲ କବଲର, ଯେଉଁମାନେ ମୋଚି କାମ କରୁଛନ୍ତି, ସେମାନଙ୍କୁ ଯଦି ଏଥିରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ତାହେଲେ 22ଟା ଭେକେନ୍ସିସ୍ ବାହାରିଛି। ସେମିତି କନଷ୍ଟେବଲ ଟେଲର ପାଇଁ ଆପଣଙ୍କର 12ଟା ଭେକେନ୍ସି ବାହାରିଛି। କନଷ୍ଟେବଲ କୁକ୍, ଯେଉଁମାନେ ରନ୍ଧାଣିଆ ପାଇଁ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ସେମାନେ କୁକ୍ରେ ଯେଉଁମାନେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସୁଯୋଗ ଅଛି। 4, 5, 6 vacancies total ବାହାରିଛି। ସେମିତି କନଷ୍ଟେବଲ ୱାଟର କ୍ୟାରିୟର ପାଇଁ, ଯେଉଁମାନେ ୱାଟର କ୍ୟାରିୟର ପାଇଁ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ 280 ଭେକେନ୍ସିସ୍ ବାହାରିଛି। ସୋ ଟୋଟାଲ ଆପଣଙ୍କର 1200 ସମଥିଙ୍ଗ ଏଥିରେ ଭେକେନ୍ସି ବାହାରିକି ଆସିଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି କେତେଟା, 1220 ଭେକେନ୍ସିସ୍ ଟୋଟାଲ ବାହାରିକି ଆସିଛି। ସୋ ଏଥିରେ ଆପଣ ଯଦି ଭର୍ତ୍ତି ହେବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ସୁଯୋଗ। ଆମ ଓଡ଼ିଶାରେ କ'ଣ ସବୁ ଭେକେନ୍ସିସ୍ ଅଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ସର୍ବପ୍ରଥମେ ଏଠି ଦେଖୁଛନ୍ତି, 22ଟା ଆପଣଙ୍କର କନଷ୍ଟେବଲ କବଲର ପାଇଁ 22ଟା ଭେକେନ୍ସିସ୍ ଅଛି। ଏଥିରେ ଆପଣ ଆମ ଓଡ଼ିଶା ପାଇଁ ଗୋଟେ ଭେକେନ୍ସି ଅଛି। ସେମିତି ଆପଣଙ୍କର ଏଥିରେ କନଷ୍ଟେବଲ ଟେଲର ପାଇଁ ମଧ୍ୟ ଗୋଟେ ଭେକେନ୍ସିସ୍ ଅଛି। ଆଉ ତାପରେ ଆପଣଙ୍କର constable cook 4, 5, 6 vacancies total ଅଛି। ଆମ ଓଡ଼ିଶା ପାଇଁ ଏଥିରେ ଟୋଟାଲ 16ଟା ଭେକେନ୍ସିସ୍ ବାହାରିକି ଆସିଛି। ତାପରେ କନଷ୍ଟେବଲ ୱାଟର କ୍ୟାରିୟର ପାଇଁ ଆପଣଙ୍କର 10 ଗୋଟି ଭେକେନ୍ସି ବାହାରିଛି। ଟୋଟାଲ ଆମ ଓଡ଼ିଶା ପାଇଁ 10 ଗୋଟି ଭେକେନ୍ସିସ୍ ରଖାଯାଇଛି। ସବୁ ଯଦି ମିଶାଇଦେବା, ଏଥିରେ ଆପଣ ଟୋଟାଲ 10 ଗୋଟି, ଏଥିରେ ଆପଣଙ୍କର 10 ଗୋଟି ଟୋଟାଲ ଆପଣଙ୍କର 280 ମଧ୍ୟରୁ କନଷ୍ଟେବଲ ୱାଟର କ୍ୟାରିୟର 10 ଗୋଟି ଭେକେନ୍ସି ବାହାରିଛି। ତାପରେ ଆପଣଙ୍କର କୁକ୍ ପାଇଁ ଆପଣଙ୍କର 16 ଗୋଟି ଭେକେନ୍ସିସ୍ ବାହାରିଛି, ଟେଲର ପାଇଁ ଗୋଟେ, ତାପରେ ଆପଣଙ୍କର କବଲର ପାଇଁ ଗୋଟେ ଭେକେନ୍ସି ବାହାରିଛି। ତ ଏଇଭଳି ଆପଣଙ୍କର ବାହାରିଛି। ଯେଉଁଥିରେ ଆପଣଙ୍କୁ ଇଚ୍ଛା ଆସୁଛି, ଯେଉଁଥିରେ ଆପଣ ୱିଲିଂ ଅଛନ୍ତି, ସେଥିରେ ଆପଣ ଭର୍ତ୍ତି ହେଇପାରିବେ। ସେମିତି ଆପଣଙ୍କର ୱାସରମ୍ୟାନ୍ ପାଇଁ 125 ଭେକେନ୍ସିସ୍ ବାହାରିଛି। ଏଥିରେ ଆମ ଓଡ଼ିଶା ପିଲାମାନଙ୍କ ପାଇଁ ଚାରି ଗୋଟି ଭେକେନ୍ସିସ୍ ରଖାଯାଇଛି। ସେମିତି କନଷ୍ଟେବଲ ବାର୍ବର ପାଇଁ 57 ଭେକେନ୍ସି ଅଛି। ଆମ ଓଡ଼ିଶା ପାଇଁ ଦୁଇ ଗୋଟି ଭେକେନ୍ସିସ୍ ଅଛି।
ତାପରେ କନଷ୍ଟେବଲ ସୁଇପର ପାଇଁ 263 ଅଲ୍ ଓଭର ଇଣ୍ଡିଆରେ ଭ୍ୟାକେନ୍ସିଜ୍ ବାହାରିଛି। ଏଥିରେ ଆମର ଓଡ଼ିଶା ପାଇଁ ଦେଖିପାରୁଛନ୍ତି, ଏଥିରେ ଓଡ଼ିଶା ପାଇଁ 9 ଗୋଟି ଭ୍ୟାକେନ୍ସିଜ୍ ବାହାରିଛି। ସେମିତି କନଷ୍ଟେବଲ ୱେଟର ପାଇଁ 5 ଭ୍ୟାକେନ୍ସିଜ୍ ବାହାରିଛି ଆମ ଓଡ଼ିଶା ପାଇଁ। ଦେଖିପାରୁଛନ୍ତି, ଏଠି ଆମ ଓଡ଼ିଶା ପାଇଁ ଏଠି ଭ୍ୟାକେନ୍ସିଜ୍ ଅଛି, 0 ଭ୍ୟାକେନ୍ସି ଅଛି। ତାପରେ ଆପଣଙ୍କର 1220 ଏଥିରେ ମଧ୍ୟ ଭ୍ୟାକେନ୍ସିଜ୍ ବାହାରିକି ଆସିଛି। ତାପରେ ଏଥିରେ state wise category vacancies, constable cobbler ପାଇଁ ଗୋଟେ ଭ୍ୟାକେନ୍ସି ଅଛି, କନଷ୍ଟେବଲ ଟେଲର ପାଇଁ ଗୋଟେ ଭ୍ୟାକେନ୍ସି ଅଛି। ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି, ଯେଉଁମାନେ ମହିଳା ଅଛନ୍ତି, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। କନଷ୍ଟେବଲ କୁକ୍ ପାଇଁ 24 ଭ୍ୟାକେନ୍ସିଜ୍ ବାହାରିଛି। କନଷ୍ଟେବଲ ୱାଟର କ୍ୟାରିୟର ପାଇଁ 14 ଗୋଟି ଭ୍ୟାକେନ୍ସିଜ୍ ବାହାରିଛି। ଯେଉଁମାନେ ମହିଳା କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ ଭର୍ତ୍ତି ହେବାକୁ ଚାହୁଁଛନ୍ତି ବିଏସ୍ଏଫ୍ରେ, ସେମାନଙ୍କ ପାଇଁ ମଧ୍ୟ ଚାନ୍ସେସ୍ ଅଛି ବହୁତ ବଢ଼ିଆ। ଏଥିରେ ଓଡ଼ିଶାରେ ଗୋଟେ ହିଁ ଭ୍ୟାକେନ୍ସିଜ୍ ବାହାରିକି ଆସୁଛି। କୁକ୍ରେ ଆପଣ ଆପ୍ଲାଏ କରିପାରିବେ, ଗୋଟେ ଭ୍ୟାକେନ୍ସିଜ୍ ବାହାରିଛି। ତାପରେ ଆପଣଙ୍କର ୱାଟର କ୍ୟାରିୟର ଗୋଟେ ଭ୍ୟାକେନ୍ସି ଅଛି। ଟୋଟାଲ ଦୁଇ ଗୋଟି ଭ୍ୟାକେନ୍ସିଜ୍ ମହିଳାମାନଙ୍କ ପାଇଁ ବିଏସ୍ଏଫ୍ରେ ବାହାରିକି ଆସିଛି। ସେମିତି ଅନ୍ୟ ପୋଷ୍ଟର ମାନଙ୍କର ମଧ୍ୟ ଆପଣଙ୍କର ଦୁଇ ଗୋଟି, ତିନି, ଚାରି ଗୋଟି ଭ୍ୟାକେନ୍ସିଜ୍ ବାହାରିଛି। ଆପଣଙ୍କର constable sweeper, constable barber, constable washerman, ଏଥିରେ ଚାରି ଗୋଟି ପୋଷ୍ଟ ବାହାରିଛି। ମହିଳାମାନେ ଏଥିରେ ଆପ୍ଲାଏ କରିପାରିବେ। ଅନଲାଇନ୍ ଆଡ଼ଭର୍ଟାଇଜମେଣ୍ଟ ଦେଖିପାରୁଛନ୍ତି, ଏଇଟା ନୋଟିସ୍ ବାହାରି ସାରିଛି। 20 ଫେବୃଆରୀରୁ ଏଇଟା ପବ୍ଲିଶ ହେଇଯାଇଛି। ଯଦି ଆପଣ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତାହେଲେ ଡେଫିନେଟଲି ଆପ୍ଲାଏ କରନ୍ତୁ। ମେଲ୍ ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ। ଟୋଟାଲ 1284 ଭ୍ୟାକେନ୍ସିଜ୍ ବାହାରିଛି। 120 vacancies for male candidate, 64 vacancies for female ପାଇଁ ବାହାରିଛି। ଯଦି ଆପଣ ମେଟ୍ରିକ୍ ପାସ୍ କରିଛନ୍ତି, ତାହେଲେ ଡେଫିନେଟଲି ଏଥିରେ ଆପ୍ଲାଏ କରିପାରିବେ। ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ କ'ଣ ରଖାହେଇଛି ଦେଖିନେବା। ଏଥିରେ ଲାଷ୍ଟ ଡେଟ୍, ଆପଣ ଯଦି 10 ପାସ୍ କରିଛନ୍ତି ଆଉ 165 ହାଇଟ୍ ଅଛି ଆପଣଙ୍କର, ତାହେଲେ ଡେଫିନେଟଲି ଆପଣ ଏଥିରେ ଆପ୍ଲାଏ କରନ୍ତୁ। ବହୁତ ବଢ଼ିଆ ସୁଯୋଗ। 165 ଦେଖିପାରୁଛନ୍ତି ଏଠି। ଫିମେଲମାନଙ୍କ ପାଇଁ 155 ହାଇଟ୍ ଦରକାର। ଯଦି ଏତିକି ଅଛି, ତାହେଲେ ଡେଫିନେଟଲି ଆପଣ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ ଅଛି ଆମ ଓଡ଼ିଶା ପିଲାମାନଙ୍କ ପାଇଁ। ଯେଉଁମାନେ ମେଲ୍ ଆଣ୍ଡ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ କିଛି ଡାଉଟ୍ସ ଅଛି, ଡେଫିନେଟଲି ଆପଣ କଲ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ଆମେ ପୁରା ହେଲ୍ପ କରିବୁ। ଲାଷ୍ଟ ଡେଟ୍ ରଖାହେଇଛି 27/3/2023 at 11:59 PMରେ ଏଇଟା ଲାଷ୍ଟ ଆପ୍ଲାଏ ହେଇଯିବ। ତା ଆଗରୁ ଆପଣଙ୍କୁ ରସ୍ ଆୱାର ବଞ୍ଚିବା ପାଇଁ ଆପ୍ଲାଏ କରିବାକୁ ପଡ଼ିବ। ତ ଏଇଟା ଥିଲା ବନ୍ଧୁଗଣ ଗୋଟେ ଜବ୍ ଅପଡେଟ୍ ବିଏସ୍ଏଫ୍ରେ ଆପଣ ଦେଖିଲେ। ସେମିତି ଆମ ସିଆର୍ପିଏଫ୍ରେ ମଧ୍ୟ ଭ୍ୟାକେନ୍ସିଜ୍ ବାହାରିକି ଆସିଛି। ଯେମିତିକି ଦେଖିପାରୁଛନ୍ତି, ଏଇଟା ସିଆର୍ପିଏଫ୍ର ପ୍ରୋଗ୍ରାମ କ୍ୟାଟେଗୋରୀ ୱାଇଜ୍ ପୋଷ୍ଟ ଏଇଟା ଦିଆହେଇଛି, ଡିଷ୍ଟ୍ରିବ୍ୟୁସନ୍ କରାହେଇଛି। ଏଠି ଆମ ଓଡ଼ିଶା ପାଇଁ କ'ଣ ସବୁ ଭ୍ୟାକେନ୍ସି ଅଛି ସିଆର୍ପିଏଫ୍ରେ ଜାଣିନେବା। ମୁଁ ବର୍ତ୍ତମାନ ଓଡ଼ିଶାର ଯେଉଁ ଭ୍ୟାକେନ୍ସି ଅଛି ଦେଖିପାରୁଛନ୍ତି, ଓଡ଼ିଶା ଷ୍ଟେଟ୍ ପାଇଁ ଭ୍ୟାକେନ୍ସିଜ୍ ବାହାରିଛି। ଆପଣଙ୍କର ଟୋଟାଲ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସିଜ୍ ଏଥିରେ ବାହାର କରାଯାଇଛି। ଆପଣ ସିଟି ଡ୍ରାଇଭର, ଯେଉଁମାନେ ମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଡ୍ରାଇଭର ଅଛନ୍ତି, ସେମାନଙ୍କ ପାଇଁ ଟୋଟାଲ 75 ଭ୍ୟାକେନ୍ସିଜ୍ ବାହାରିଛି। ଆଉ ଯେଉଁମାନେ ଫିଟର ଅଛନ୍ତି, ସେମାନଙ୍କ ପାଇଁ 11 ପୋଷ୍ଟ ବାହାରିଛି। ଯେଉଁମାନେ ସିଟି କବଲର, ଯେଉଁମାନେ କବଲରରେ ଭର୍ତ୍ତି ହେଉଛନ୍ତି, ସେମାନଙ୍କ ପାଇଁ ପାଞ୍ଚଟା ଭ୍ୟାକେନ୍ସି ବାହାରିଛି। କାର୍ପେଣ୍ଟର ପାଇଁ ପାଞ୍ଚ ଗୋଟି, ସେମିତି ଆପଣଙ୍କର ଟେଲର ପାଇଁ ସାତ ଗୋଟି, ବ୍ରାସ୍ ବ୍ୟାଣ୍ଡ ପାଇଁ ପାଞ୍ଚ ଗୋଟି, ପାଇପ୍ ବ୍ୟାଣ୍ଡ ପାଇଁ ଦୁଇ ଗୋଟି, ତାପରେ ଆପଣଙ୍କର ବଗଲାର ପାଇଁ 46 ଗୋଟି, ଗାର୍ଡେନର ପାଇଁ, ଗାର୍ଡେନ ବଗିଚା ମାଳି ପାଇଁ ତିନି ଗୋଟି ରଖାଯାଇଛି, ପେଣ୍ଟର ପାଇଁ ଦୁଇ ଗୋଟି, କୁକ୍ ପାଇଁ 84 ଭ୍ୟାକେନ୍ସିଜ୍ ବାହାରିଛି। ଯେଉଁମାନେ ରନ୍ଧାଣିଆରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସୁଯୋଗ ଅଛି। ୱାସରମ୍ୟାନ୍ ପାଇଁ 14 ଗୋଟି ଭ୍ୟାକେନ୍ସିଜ୍ ବାହାରିଛି। ବାର୍ବର ପାଇଁ 10 ଗୋଟି, ବାର୍ବର ମେଲ୍ ପାଇଁ 28ଟି, ବୁଗଲାର ଫିମେଲ୍ ମହିଳାମାନଙ୍କ ପାଇଁ ଗୋଟେ ଗୋଟେ ପୋଷ୍ଟ ବାହାରିଛି। କୁକ୍ ଆଉ ମହିଳାରେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ସେମିତି ୱାସରମ୍ୟାନ୍ ଓମେନ୍ ପାଇଁ ଗୋଟେ ବାହାରିଛି। କର୍ମଚାରୀ ଫିମେଲ୍ ପାଇଁ, ସଫାଇ କର୍ମଚାରୀ ପାଇଁ ଗୋଟେ ଭ୍ୟାକେନ୍ସିଜ୍ ବାହାରିଛି। ବ୍ରାସ୍ ବ୍ୟାଣ୍ଡ ଫିମେଲ୍ ପାଇଁ ଗୋଟେ। ତିନି, ଟୋଟାଲ 302 ଭ୍ୟାକେନ୍ସିଜ୍ ଆମ ଓଡ଼ିଶା ପିଲାମାନଙ୍କ ପାଇଁ ରଖାଯାଇଛି। ସୋ ଡେଫିନେଟଲି ଆପଣ ଏଥିରେ ଆପ୍ଲାଏ କରନ୍ତୁ। ଆଉ କେମିତି କରିବେ, କ'ଣ କରିବେ, କିଛି ଡାଉଟ୍ ଅଛି କମେଣ୍ଟ କରନ୍ତୁ, ଆମେ ପୁରା ହେଲ୍ପ କରିବୁ। ଆଉ ଆପଣ ଏଇଟା ବି ଜଣାନ୍ତୁ, ଆପଣଙ୍କୁ ବିଏସ୍ଏଫ୍ ଭଲ ଲାଗୁଛି ନା ସିଆର୍ପିଏଫ୍ ଭଲ ଲାଗୁଛି। ଏଠି ଦେଖିପାରୁଛନ୍ତି, date of submission online application 27/3/2023 ପର୍ଯ୍ୟନ୍ତ ରହିବ। ତା ମଧ୍ୟରେ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ ରଖାଯାଇଛି 25/4/2023। Release of admit card for computer based test 20/6/2023ରୁ 25/6/2023 ପର୍ଯ୍ୟନ୍ତ ରହିବ। Schedule of computer based test ଆପଣଙ୍କର ସିବିଟି 1/7/2023ରୁ 13/7/2023 ମଧ୍ୟରେ ରହିବ। ତ ଏଇ ପାଇଁ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଏଥିରେ ମଧ୍ୟ ଆପଣଙ୍କର ପେ ସ୍କେଲ୍ ରହିବ, ଦେଖୁଛନ୍ତି, 21,700ରୁ 69,100 ପର୍ଯ୍ୟନ୍ତ ରହିବ ପେ ସ୍କେଲ୍। ବହୁତ ବଢ଼ିଆ ପେ ସ୍କେଲ୍ ଅଛି, ଲେଭେଲ୍ 3 ରହିବ। ସୋ ଡେଫିନେଟଲି ଆପଣ ଏଥିରେ ଆପ୍ଲାଏ କରନ୍ତୁ। ଯଦି କିଛି ଡାଉଟ୍ସ ଅଛି, କମେଣ୍ଟସ୍ ମାଧ୍ୟମରେ ଜଣାଇ ପାରିବେ, ଆମେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ଏଠି ଜାଣିନେବା ଏଜ୍ ଲିମିଟ୍ କ'ଣ ରଖାହେଇଛି। 21ରୁ 27 ବର୍ଷ ମଧ୍ୟରେ ରହିବ। ଏହା ମଧ୍ୟରେ ଯଦି ଅଛନ୍ତି, ଆପଣ ଆପ୍ଲାଏ କରିପାରିବେ। OBC, SC, ST ପିଲାମାନଙ୍କ ପାଇଁ 5 ଇୟର୍ସ ରିଲାକ୍ସେସନ୍ ଅଛି। OBC ପାଇଁ 3 ଇୟର୍ସ ରିଲାକ୍ସେସନ୍ ରହିବ।
ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି ଜାଣିନେବା। ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ଯେଉଁମାନେ ଏଜୁକେସନ୍ କ୍ୱାଲିଫିକେସନ୍ ଫୁଲଫିଲ୍ କରୁନାହାନ୍ତି, ତାହେଲେ ସେମାନେ ଆପ୍ଲାଏ କରିବେ ନାହିଁ। ଏଠି ଦେଖିପାରୁଛନ୍ତି, 1/8/2000 ସୁଦ୍ଧା ଆପଣଙ୍କ ମିନିମମ୍ ମେଟ୍ରିକ୍ କ୍ଲାସ୍ ପାସ୍ ହେଇଥିବା ଦରକାର। ଏଜୁକେସନ୍ ଟେକ୍ନିକାଲ କ୍ୱାଲିଫିକେସନ୍ ମଧ୍ୟ should have heavy transport vehicle driving licence ହେଇଥିବା ଦରକାର, ଯେଉଁମାନେ ଡ୍ରାଇଭର ଭର୍ତ୍ତି ହେବାକୁ ଚାହୁଁଛନ୍ତି। City mechanic, motor mechanic minimum matriculation ହେଇଥିବା ଦରକାର। 2 ଇୟର୍ସ ଇଣ୍ଡଷ୍ଟ୍ରିଆଲ ଏକ୍ସପିରିଏନ୍ସ ଯଦି ଅଛି, ୱେଲ୍ ଆଣ୍ଡ ଗୁଡ୍। ତ ଏଥିରେ ଆପଣଙ୍କର ମେଟ୍ରିକ୍ ପାସ୍ ଯେଉଁମାନେ ହେଇଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତ ଏଥିରେ ଆପ୍ଲିକେସନ୍ ଫି ₹100 ରଖାହେଇଛି। ଏଇଭଳିଆ ଆପଣ ଯଦି ଚାହୁଁଛନ୍ତି, ଏଥିରେ ବିଏସ୍ଏଫ୍ ଆଉ ଆମ ବିଏସ୍ଏଫ୍ ଆଉ ସିଆର୍ପିଏଫ୍ରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ତାହେଲେ ବହୁତ ବଢ଼ିଆ ସୁଯୋଗ, ଏଥିରେ ଆପ୍ଲାଏ କରନ୍ତୁ। ଆପଣ ଆପ୍ଲାଏ କରୁଛନ୍ତି କି ନାହିଁ, ସେଇଟା ମଧ୍ୟ ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ କେଉଁ ପୋଷ୍ଟ ଭଲ ଲାଗୁଛି, ଯଦି ତା ବିଷୟରେ ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ବିଏସ୍ଏଫ୍, ସିଆର୍ପିଏଫ୍ ବୋଲି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ତାଜା ଜବ୍ ଡେଲି ବେସିସ୍ରେ ଆପଣଙ୍କ ମୋବାଇଲରେ ପାଇବା ପାଇଁ। ସେ ଯୋଗୁଁ ଆପଣଙ୍କୁ ଡେଲି ବେସିସ୍ରେ ନୋଟିଫିକେସନ୍ ପାଇବା ପାଇଁ ଆପଣଙ୍କୁ ବେଲ୍ ବଟନ୍କୁ ନିହାତି ଦବାଇବା ଦରକାର, ଯାହାଦ୍ୱାରା କି ଆପଣ ଡେଲି ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପାଇପାରିବେ। ଭିଡ଼ିଓଟା ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।